ଯେଉଁଥିରେ ଯୁଧିଷ୍ଠିର ମହାରାଜଙ୍କୁ, ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ଅତ୍ୟନ୍ତ ସୁନ୍ଦର ଭାବରେ ଜୀବନ କିଭଳି ଭାବରେ ଆମେ ମୁକ୍ତିପ୍ରାପ୍ତ ହେବା ସେଇ ମାର୍ଗ ପ୍ରଦର୍ଶନ କରି କରି ଚାଲିଛନ୍ତି। କହୁଛନ୍ତି ଭଗବାନ ହେଉଛନ୍ତି ଜ୍ଞାନ, ଭଗବାନ ହେଉଛନ୍ତି ଜ୍ଞେୟ, ସେ ହେଉଛନ୍ତି ବଚନ, ସେ ବାକ୍ୟ, ସେ ତମ, ସେ ଜ୍ୟୋତି, ସେ ଦୃଶ୍ୟ, ସେ ହେଉଛନ୍ତି ଅଦୃଶ୍ୟ। ତେଣୁ ଯିଏ ତାଙ୍କୁ ଯେମିତି ଭାବରେ ଭାବେ, ଯିଏ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ମର୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଯିଏ ଯେମିତି ତାଙ୍କୁ ଭକ୍ତି କରେ ସେ ସେମିତି ଲାଭ କରେ। ପୁନଶ୍ଚ କ'ଣ କହୁଛନ୍ତି ଦେବର୍ଷି ନାରଦ, ଆଜି ଆସନ୍ତୁ ଆସ୍ୱାଦନ କରିବା। ବଚନ ବାଚ୍ୟ ତମ ଜ୍ୟୋତି ଦୃଶ୍ୟ ଦୃଶ୍ୟ ଯେ ଅଟନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତାଙ୍କୁ ଯେ ମନ୍ତେ ଚିନ୍ତଇ ଆଭାସ ମାତ୍ରେ ସେ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବ ପ୍ରମାଣେ ଦୃଶ୍ୟ ହୋଏ ଦର୍ପଣେ ପ୍ରତିବିମ୍ବ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସ୍ତୁ ନୁହନ୍ତି କଦାଚିତେ ଏ ଭାବ ଘଟିବ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ନିଶ୍ଚଳ ଦୃଢ଼ ଚିତେ ଯେ ତାଙ୍କୁ ଚିନ୍ତେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମେ ଭଜନ୍ତି ତାର ପଥ ଏ ଭାବ ନିଗମେ ସମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଭଗବାନ ହେଉଛନ୍ତି ପ୍ରତ୍ୟେକ ପ୍ରାଣୀଙ୍କର ଆଦି ଏବଂ ଅନ୍ତ। ସେ ନିଜେ କ୍ରିୟା, ସେ କର୍ମ, ସେ କର୍ତ୍ତା, ସେ ଜ୍ୟୋତି, ଆଉ ସେ ହିଁ ହେଉଛନ୍ତି ଅନ୍ଧକାରତମ। ସେ ହେଉଛନ୍ତି ଜ୍ଞାନ, ସେ ହେଉଛନ୍ତି ଜ୍ଞେୟ, ସେ ହେଉଛନ୍ତି ଆଭାସ, ଆଉ ସେ ହେଉଛନ୍ତି ଦୃଶ୍ୟ। ସେ ଦ୍ରଷ୍ଟା, ସେ ଦୃଶ୍ୟ, ଆଉ ଦେଖିବା ବସ୍ତୁ ମଧ୍ୟ ଭଗବାନ ନିଜେ। ତେଣୁ ଯଦି ଏଇଭଳି ବିଚାର କରାଯାଏ, ସବୁ ହେଉଛନ୍ତି ସେଇ। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
ଯାହା ଆମେ ଦେଖୁଛେ ଏ ସମସ୍ତ ଦୃଶ୍ୟ ପଦାର୍ଥ ଭିତରେ ସେଇ ହିଁ ଅଛନ୍ତି। ସେ ଗଛରେ ଅଛନ୍ତି, ସେ ପତ୍ରରେ ଅଛନ୍ତି, ସେ ଫୁଲରେ ଅଛନ୍ତି, ସେ ଡାଳରେ ଅଛନ୍ତି, ସେ ଜଳରେ ଅଛନ୍ତି, ସେ ମୂର୍ତ୍ତିକାରେ ଅଛନ୍ତି, ସେ ଆକାଶରେ ଅଛନ୍ତି। ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ। ଭାବ ପ୍ରମାଣେ ଦୃଶ୍ୟ ହୁଏ, ଦର୍ପଣେ ପ୍ରତିବିମ୍ବ ପାଏ। ଯେମିତି ଦର୍ପଣରେ ଆମେମାନେ ଆଇନାରେ ପ୍ରତିବିମ୍ବ ଦେଖୁଛେ, ଯେଉଁଠି ଭାବ ଅଛି ଭଗବାନ ସେଇଠି ସବୁଠି ସେ ଅଛନ୍ତି। ଭାବ ଥିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତେଣୁ ଏ ଭାବ ଘଟିବ କେମନ୍ତେ, ବସ୍ତୁ ନୁହନ୍ତି କଦାଚିତେ। ସେ ଜଡ଼ ବସ୍ତୁ ନୁହନ୍ତି, ସେ ଜଡ଼ରେ, ସେ ଚେତନରେ, ସେ ସବୁଠି ଅଛନ୍ତି। ଭାବରେ ଜାଣିଲେ ତାଙ୍କୁ ନିଶ୍ଚୟ ପାଇବା। ସେ ହେଉଛନ୍ତି ଭାବଗ୍ରାହୀ। ତେଣୁ ଏଣୁ ନିଶ୍ଚଳ ଦୃଢ଼ ଚିତ୍ତେ ଯେ ତାଙ୍କୁ ଚିନ୍ତେ ଅବିରତେ, ନିଶ୍ଚଳ ଚିତ୍ତ ହେଇକରି ଯିଏ ତାଙ୍କୁ ଅବିରତ ଭାବରେ ଚିନ୍ତନ କଲା, କର୍ମେ ଭଜନ୍ତି ତାର ପଥ, ଏ ଭାବ ନିଗମେ ସମତ। ନିଗମ କହିଲେ ବେଦ, ଏ ବେଦର ବାକ୍ୟ। ଯିଏ ସବୁଠି ତାଙ୍କୁ ଦେଖେ, ସର୍ବଂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସବୁଠି ବ୍ରହ୍ମ। ଅନ୍ତରେ ବାହାରେ ହରି ଯେ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର।
ସାରେ ତାର ବା କିବା ପ୍ରୟୋଜନ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ଯେ ଭିତରେ ଆଉ ବାହାରେ ସବୁଠେଇ ସେଇ ଭଗବାନଙ୍କୁ ଦର୍ଶନ କରିପାରିଲା, ତାର ତପସ୍ୟା ହେଇଗଲା। ସବୁ ତୁମେ, ସବୁ ତୁମେ, ସବୁ ତୁମେ, ହେ ମହାପ୍ରଭୁ, ଆପଣ ସବୁଠି ଅଛନ୍ତି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାଂ ନାମେ ପ୍ରଣଶ୍ୟତି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସବୁଠି ଦେଖେ, ମୁଁ ମଧ୍ୟ ତାକୁ ସବୁଠି ଦେଖେ। ଯେମିତିଆ ଭାବନା ଯାହାର, ସେମିତିକା ଲାଭ ତାର। ବହୁନାଂ ଜନ୍ମନାବନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେ ଦୁର୍ଲଭ ଆତ୍ମା ସବୁଠି ଯିଏ ବାସୁଦେବଙ୍କୁ ଦର୍ଶନ କରନ୍ତି। ତେଣୁ ଏ ଭୂମି ଆଦି ପଞ୍ଚଭୂତେ ଗୋବିନ୍ଦ, ସେ ରହେ ବାହ୍ୟ ଅନ୍ତର୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାକୁ ନ ପାଇ ଏକେ ଏକେ ଗୋବିନ୍ଦ, ସେ ତାରତମ୍ୟ ଅତିରେକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଆଦ୍ୟନ୍ତ ନ ଜାଣି ଗୋବିନ୍ଦ, ଏହି ପ୍ରକାରେ ଭ୍ରମେ ପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଦ୍ରା ଜାଗ୍ରତ ସ୍ୱପ୍ନ ମଧ୍ୟେ ଗୋବିନ୍ଦ, ସେ ରୂପେ ବିଧି ନିଷେଧେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ଭୂମି ଆଦି ପଞ୍ଚଭୂତେ ସେ ରହେ ବାହ୍ୟ ଅନ୍ତର୍ଗତେ। ଏ ଯେଉଁ ପଞ୍ଚଭୂତ, ବାୟୁ, ପାଣି, ମାଟି, ଆକାଶ ଆଉ ଅଗ୍ନି, ଏ କ୍ଷିତି ଆପ ତେଜ ବ୍ୟୋମ ମରୁତ, ଏ ଭୂମି ଆଦି ପଞ୍ଚଭୂତେ ସେ ରହେ ବାହ୍ୟ ଅନ୍ତର୍ଗତେ। ତାରି ଭିତରେ ସେ ପ୍ରଭୁ ଅଛନ୍ତି, ବାହ୍ୟରେ ଅଛନ୍ତି ଆଉ ଅନ୍ତର୍ଗତରେ ମଧ୍ୟ ଅଛନ୍ତି। ଆମ ଭିତରେ ପଞ୍ଚତତ୍ତ୍ୱରେ ଏ ଶରୀର ଗଢ଼ା, ବାହାରେ ଆମେ ଦେଖୁଛେ ମାଟି, ଆକାଶ, ବାୟୁ, ପାଣି, ପବନ ସବୁ ଦେଖୁଛେ। ଆମେ ଦେଖୁଛେ ମାଟି ଦେଖୁଛେ, ଆକାଶ ଦେଖୁଛେ, ବାୟୁକୁ ଅନୁଭବ କରୁଛେ, ଜଳ ଦେଖୁଛେ, ଅଗ୍ନି ତେଜକୁ ଦେଖୁଛେ। ଇଏ ବାହାରେ ଅଛି। ଆମ ଭିତରେ କ'ଣ ପାଞ୍ଚଟା ଜିନିଷ ନାହିଁ? ଇଏ କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚତତ୍ତ୍ୱରେ ପରା ଏ ଶରୀର ଗଢ଼ା। ଶରୀର ଛାଡ଼ି ଆତ୍ମା ପକ୍ଷୀ ଉଡ଼ିଗଲା ପରେ ବାୟୁ ଚାଲିଗଲା, ଆଉ ଥରେ ପବନ ଆସିବନି, ପବନ ପବନ ତତ୍ତ୍ୱକୁ ଚାଲିଯାଏ। ଅଗ୍ନି ଅଗ୍ନି ତ ଦେହ ଯେଉଁ ଉଷ୍ମତା ଅଛି, ଆମ ସାଧାରଣ ଶରୀରର ତାପମାତ୍ରା 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆମେ ଶରୀର ଛାଡ଼ିଲା ପରେ, ଅର୍ଥାତ୍ ଆତ୍ମା ପକ୍ଷୀ ଉଡ଼ିଗଲା ପରେ, ଏ ଦେହରେ ଆଉ ସେ ଉତ୍ତାପ ନଥିବ, ପୁରା ଥଣ୍ଡା। ତାମାନେ ଅଗ୍ନି ତତ୍ତ୍ୱ ଅଗ୍ନିକି ଚାଲିଗଲା, ଜଳ ତତ୍ତ୍ୱ ଜଳକୁ ଚାଲିଗଲା, ବାୟୁ ତତ୍ତ୍ୱ ବାୟୁକୁ ଚାଲିଗଲା। ଏ ଦେହଟା ତ ମାଟି ଶରୀର ମାଟିରେ ମିଶିଯିବ। ତେଣୁ ବାହ୍ୟରେ ପଞ୍ଚତତ୍ତ୍ୱ ଅଛି, ଭିତରେ ମଧ୍ୟ ଅଛି। ଏ ଭୂମି ଆଦି ପଞ୍ଚଭୂତେ ସେ ରହେ ବାହ୍ୟ ଆଉ ଅନ୍ତର୍ଗତେ। ତାଙ୍କୁ ନ ପାଇ ଏକେ ଏକେ ସେ ତାରତମ୍ୟ ଅତିରେକେ, ତାହାର ଆଦ୍ୟନ୍ତ ନ ଜାଣି ଏହି ପ୍ରକାରେ ଭ୍ରମେ ପ୍ରାଣୀ। ପ୍ରାଣୀ ଭ୍ରମୁଛନ୍ତି, ତାକୁ ଖୋଜୁଛନ୍ତି କୁଆଡ଼େ ଗଲା ସିଏ। ସେ ଭିତରେ ଅଛି, ପୁଣି ବାହାରେ ଅଛି, ତାକୁ ନ ଜାଣିକିରି ତୋହରି ଭିତରେ ଲୁଚି ରହିଛି ରେ ବିବେକ ରତନ ଖଣି, ତୋତେ ତୁ ନ ଜାଣି ବୃଥାଟାରେ କାହିଁ ବୋଲାଉ ଅଛୁ କି ଜ୍ଞାନୀ। ଆମ ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ଆମେ ବାହାରେ ଖୋଜୁଛେ, ସେ ଭିତରେ ବାହାରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମହାପ୍ରଭୁ। ତାହାର ଆଦ୍ୟନ୍ତ ନ ଜାଣି ଏହି ପ୍ରକାରେ ଭ୍ରମେ ପ୍ରାଣୀ। ଭଗବାନଙ୍କର ଆଦ୍ୟନ୍ତ ନ ପାଇକିରି ପ୍ରାଣୀ ଜୀବନ ଯାକ ଭ୍ରମଣ କରୁଛି, ଭ୍ରମଣ କରୁଛି, ଖୋଜୁଛି, ଖୋଜୁଛି। ସେ ନିଦ୍ରା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ସବୁଥିରେ ଖୋଜୁଛି। କିନ୍ତୁ ସେ ନିଦ୍ରା ବେଳେ ଅଛନ୍ତି, ସୁଷୁପ୍ତିରେ ଅଛନ୍ତି, ସ୍ୱପ୍ନରେ ଅଛନ୍ତି, ଜାଗ୍ରତ ବେଳେ ମଧ୍ୟ ଅଛନ୍ତି। ମୋ ପାଖେ ପାଖେ ଅଛନ୍ତି। ଯେମିତି ଠାକୁର ଅଭିରାମ ପରମହଂସ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ତୋରି ପାଖରେ ସିଏ ଅଛନ୍ତି।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରନ୍ତି। ଆମ ଭିତରେ ମହାପ୍ରଭୁ ଅଛନ୍ତି। ଯେ କ୍ରିୟା ଭାବ ଦ୍ରବ୍ୟାଦୈତ୍ୟ ମୁନି କହନ୍ତି ଶାସ୍ତ୍ରମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଗ୍ରତ ସ୍ୱପ୍ନ ନିଦ୍ରା ଯେନେ ନ ଲାଗେ ଶୁଦ୍ଧ ଚୈତନ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ଯ୍ୟ କାରଣ ବସ୍ତୁ ଯେତେ ଦେଖଇ ପଟତନ୍ତୁ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହରେ ଅବସ୍ତୁ ବିକଳ୍ପ ଏ ଭାବା ଦୈତ୍ୟ କହି ନୃପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବଡ଼ ସୁନ୍ଦର ଭାବରେ ତିନୋଟି ଶବ୍ଦ ଦେଲେ, କହିଲେ କ୍ରିୟା ଦୈତ୍ୟ, ଭାବ ଦୈତ୍ୟ ଆଉ ଦ୍ରବା ଦୈତ୍ୟ।
ଜୟ।
କହିଲେ ମୁନି କହନ୍ତି ଶାସ୍ତ୍ର ମତ, ଶାସ୍ତ୍ରରେ କୁହାଯାଇଛି ଜାଗ୍ରତ ସ୍ୱପ୍ନ ନିଦ୍ରା ଯେନେ ନ ଲାଗେ ଶୁଦ୍ଧ ଚୈତନ୍ୟେ। ଆମେ ଜାଗ୍ରତ ଅବସ୍ଥାରେ ଅଛେ, ଶୋଇପଡ଼ୁଛେ, ସ୍ୱପ୍ନ ଦେଖୁଛେ। ଆମେ ତ ଶୋଇପଡ଼ିଲେ, ତ ସ୍ୱପ୍ନ ଦେଖିଲା ତାହେଲେ କିଏ? ଏ ଯେଉଁ ତିନୋଟି ଅବସ୍ଥା, ଜାଗ୍ରତ ଅବସ୍ଥା, ନିଦ୍ରା ଆଉ ସ୍ୱପ୍ନ, ଯେଉଁଟା ଶୋଇକିରି ଆମେ ଶୋଇପଡ଼ିଛେ ଦେଖୁଛେ, ଯେତେବେଳେ କିଛି ଜାଣିପାରୁନେ, କ'ଣ ମୁଁ ନିଦରୁ ଉଠିଲା ପରେ କହିଲେ ମୁଁ କିଛି ଜାଣିପାରିନି। ଏ ଯେଉଁ ଜାଗ୍ରତ, ନିଦ୍ରା, ସୁଷୁପ୍ତି, ତାପରେ ସ୍ୱପ୍ନ, ଏଇ ଯେଉଁ ଅବସ୍ଥା ଗୁଡ଼ିକରେ ସଦାସର୍ବଦା ଆମେ ସିନା ଶୋଇପଡ଼େ, ମହାପ୍ରଭୁ ଆମ ପାଖରେ ଜାଗ୍ରତ ରୂପରେ ସିଏ ଥାଆନ୍ତି। କାହିଁକିନା ଯେତେ ଦେଖନ୍ତୁ ଗୋଟେ ଗାଡ଼ି ଚାଲୁଛି, ବସ୍ଟେ ଚାଲୁଛି, ଯାତ୍ରୀମାନେ ଶୋଇପଡ଼ିଲେ ଚଳିବ, କିନ୍ତୁ ଗାଡ଼ି ଡ୍ରାଇଭର ଯଦି ଶୋଇପଡ଼ିବ ଗାଡ଼ି ଚାଲିବ ନା? ଗାଡ଼ି ତ କ୍ଷତି ହେବ ହେବ, ବାକି ଯେତେ ଯାତ୍ରୀ ସମସ୍ତଙ୍କର ଅବସ୍ଥା କ'ଣ ହେବ? ତେଣୁ ଇଏ ଦେହ ହେଉଛି ଗୋଟିଏ ରଥ, ଆମେ ଆଗରୁ ଚର୍ଚ୍ଚା କରିଛେ। ଭଗବାନ ହେଉଛନ୍ତି ଆତ୍ମା ରୂପରେ ବିରାଜମାନ କରିଛନ୍ତି ଏ ଶରୀରରେ। ଆତ୍ମାନାଂ ରଥିନାଂ ବିଦ୍ଧି, ସେ ରଥୀ, ସିଏ ଯଦି ଶୋଇପଡ଼ିବେ ତାହେଲେ ଇଏ ଘର ସବୁଦିନ ପାଇଁ ନଷ୍ଟ ହେଇଯିବ, ଭାଙ୍ଗିଯିବ, ଭାସିଯିବ। ତେଣୁ ମୁନି ଶାସ୍ତ୍ର ମତରେ ମୁନିମାନେ କହୁଛନ୍ତି, ଜାଗ୍ରତ ସ୍ୱପ୍ନ ନିଦ୍ରା ଯେନେ ନ ଲାଗେ ଶୁଦ୍ଧ ଚୈତନ୍ୟ। ଶୁଦ୍ଧ ଚୈତନ୍ୟକୁ ଜାଗ୍ରତ ସ୍ୱପ୍ନ ନିଦ୍ରା ଇଏ ଲାଗେ ନା। କାର୍ଯ୍ୟ କାରଣ ବସ୍ତୁ ଯେତେ ଦେଖଇ ପଟତନ୍ତୁ ମତେ। ଭଗବାନ ହେଉଛନ୍ତି କାର୍ଯ୍ୟ, ସେ କାରଣ, ଆଉ ସେ ହେଉଛନ୍ତି କାର୍ଯ୍ୟ କାରଣ ବସ୍ତୁ ସେ ନିଜେ। ସେଇଭଳି ଭାବରେ ଦେହରେ ଅବସ୍ତୁ ବିକଳ୍ପ, ଏ ଭାବଦୈତ୍ୟ କହି ନୃପ। ୟାକୁ ଭାବଦୈତ୍ୟ କହନ୍ତି। ତ ଅର୍ଥାତ୍ ଭାବରେ ବିଚାର କଲେ ସବୁ ହେଉଛନ୍ତି ସେଇ ଭଗବାନ, ଏ ଦେହ ଦେହି ସବୁ ହେଉଛନ୍ତି ପ୍ରଭୁ। ତେଣୁ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥାରେ ଆମେ ନିଜେ ନ ଜାଣିପାରିଲେ ମଧ୍ୟ ମହାପ୍ରଭୁ ଆମ ପାଖେ ପାଖେ ଥାଆନ୍ତି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଜୀବ ଖୋଜୁଛି କୁଆଡ଼େ ଗଲେ କୁଆଡ଼େ ଗଲେ, କିନ୍ତୁ ପାଖରେ ସେ ଅଛନ୍ତି। ତେଣୁ ସେଇ ଅନୁଭବକୁ ଆଣିବାକୁ ଭାବଦୈତ୍ୟ ବୋଲି କୁହାଯାଏ। ଶରୀର ବହି ଏ ଜଗତେ ଯେ କର୍ମ କରି ବେଦ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବିଷয়ে ସମର୍ପିଲେ ବିଷ୍ଣୁ ମାୟାରୁ ତରେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ନାମ କ୍ରିୟା ଦୈତ୍ୟ ଅପରେ ଶୁଣ ନରନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେହେତୁ ଏ ସଂସାରରେ ଆମେ ଶରୀର ଧାରଣ କରି ଆସିଛେ ଏବଂ ନିଜକୁ ନିଜେ ନିଜର କର୍ମ କରିବାକୁ ପଡ଼ୁଛି।
ଜୟ।
ସମସ୍ତେ ଆମେ ବର୍ଣ୍ଣାଶ୍ରମ ଧର୍ମ କଥା ଶୁଣିଛନ୍ତି ଏବଂ ନିଜେ ନିଜ କୁଳୋଚିତ ଧର୍ମ ସମ୍ପାଦନ କରିବା ପାଇଁ ମଧ୍ୟ ନା ନିର୍ଦ୍ଦେଶ ଅଛି ପ୍ରଭୁଙ୍କର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସମସ୍ତଙ୍କ ସୀମାରେ ଆମେ ନିଜେ ନିଜର କର୍ମ କରିବା ଦରକାର। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ ସେମାନେ ମଧ୍ୟ କର୍ମତତ୍ପର ହେବା ଦରକାର। ଯେହେତୁ ଶରୀରଟା ମିଳିଛି ତ ମୋତେ ନିଶ୍ଚିନ୍ତ ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ ସବୁ କରିବାକୁ ପଡ଼ିବ। ଭଗବାନଙ୍କ ପାଇଁ ଯାଇ କର୍ମ କରିବା, କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଯେଉଁ କର୍ମ କରାଯାଏ ତାହା ପ୍ରକୃତ କର୍ମ। ସେଇଥିପାଇଁ ଗୁରୁଦେବ ଆମର କୁହନ୍ତି, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ସେ କର୍ତ୍ତବ୍ୟ କ'ଣ? ଭଗବାନଙ୍କୁ ସ୍ମରଣ କରିବା। ଆଉ ତ ଯାହା ଯାହା ନିଜେ ବଞ୍ଚିବା ପାଇଁ, ଘର କରିବା ପାଇଁ, ସୁଖ ସ୍ୱଚ୍ଛନ୍ଦରେ ବଞ୍ଚି ଚଳିବା ପାଇଁ ଯାହା କରୁଛେ ସେ କର୍ମ କରୁଛେ, କିନ୍ତୁ କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ସ୍ମରଣ। ତେଣୁ ହରି ବିଷୟ ସମର୍ପିଲେ ଯାହା କର୍ମ କରୁଛେ, ଯେ କର୍ମ କରି ବେଦ ମତେ ଶରୀର ବହିଏ ଜଗତେ, ହରି ବିଷୟ ସମର୍ପିଲେ ବିଷ୍ଣୁ ମାୟାରୁ ତରେ ଭଲେ। ଯାହା କରୁଛେ ସବୁ ଭଗବାନଙ୍କୁ ସମର୍ପଣ କରିଦେବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନଙ୍କୁ ସମର୍ପଣ କଲେ କ'ଣ ହେବ? ଏହାର ନାମ ହେଉଛି କ୍ରିୟା ଦୈତ୍ୟ। ସବୁ କ୍ରିୟା କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ଏ ଭାବଟିକି କ୍ରିୟା ଦୈତ୍ୟ ବୋଲି କୁହାଯାଏ। ପ୍ରଭୁ କର୍ମ, ସବୁ କର୍ମ କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଇଏ ହେଉଛି ଭାଗବତର ଧର୍ମ, ଭଗବାନଙ୍କୁ ସମସ୍ତ କର୍ମକୁ ଅର୍ପଣ କରିବା। ଆମେ ଭାବାଦୈତ୍ୟ ଏବଂ କ୍ରିୟା ଦାୟିତ୍ୱ ସମ୍ପର୍କରେ ଆସ୍ୱାଦନ କରୁଥିଲେ। ଏବେ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ଶରୀର ଦାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅର୍ଥ କର୍ମେ ଏକ ଦେଖି ଏହାକୁ ଦ୍ରବ୍ୟାଦୈତ୍ୟ ଲେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ପରିବାର ଭିତରେ ଥିଲାବେଳେ, ସଂସାର ଭିତରେ ଥିଲାବେଳେ ଆମେ ଭାବୁଛେ ଇଏ ମୁଁ ହେଉଛି ବାପା, ଇଏ ମୋର ପୁଅ, ମୋର ଝିଅ, ବୋହୂ, ନାତି ନାତୁଣୀ, ଆମେ ସମ୍ବନ୍ଧ ସବୁ ଯୋଡ଼ିଛେ। ତତ୍ତ୍ୱ ବିଚାର କରିବାକୁ ଗଲେ ଆମେ ସମ୍ପର୍କ ଦୃଷ୍ଟିରୁ କିଏ କାହାର ମାମୁଁ, ଭଣଜା, ଝିଆରୀ, ପୁତୁରା, ଭାଇ, ଭଉଣୀ, କେତେ ସମ୍ବନ୍ଧ ଆମ ଯୋଡ଼ିଛେ। ପ୍ରକୃତରେ ସିନା ସବୁ ଅଲଗା ଅଲଗା ରୂପ ଧରିଛନ୍ତି, ଅଲଗା ଅଲଗା ଶରୀର ଧରିଛନ୍ତି, ସମ୍ବନ୍ଧରେ ସମ୍ବୋଧନ ଆମେ ଜଣକୁ ଜଣକୁ ଅଲଗା କରୁଛେ। ତତ୍ତ୍ୱ ବିଚାର କରିବାକୁ ଗଲେ ସମସ୍ତଙ୍କ ଭିତରେ ଏକ ଆତ୍ମା। ସବୁଠେଇ ସେଇ ପ୍ରଭୁ ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ସେ ଭିନ୍ନ ନୁହନ୍ତି, ସେ ଅଭିନ୍ନ ତତ୍ତ୍ୱ। ସେ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଶରୀର ଦାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି। ନିଜ ଶରୀର, ସୁତ କହିଲେ ପୁଅ, ଦାରା କହିଲେ ସ୍ତ୍ରୀ, ଆଉ ବନ୍ଧୁବାନ୍ଧବ, ଇଏ ସମସ୍ତେ ଏସବୁ ଆମେ ଜାଣିଛେ। ଯେ ଅର୍ଥ କର୍ମେ ଏକ ଦେଖି ସମସ୍ତଙ୍କୁ ତତ୍ତ୍ୱ ତ ଆମେ ଦେଖିବାକୁ ଗଲେ ଭିନ୍ନ ଭିନ୍ନ ନାମ, ଇଏ ସ୍ତ୍ରୀ, ସେ ଝିଅ, ସେ ବୋହୂ, ସେ ନାତୁଣୀ, ଇଏ ପୁଅ, ଇଏ ଅଲଗା ଅଲଗା। କିନ୍ତୁ ଯେ ଅର୍ଥ କର୍ମେ ଏକ ଦେଖି ଏହାକୁ ଦ୍ରବ୍ୟ ଦୈତ୍ୟ ଦେଖି। ଏ ସିନା ଅଲଗା ଅଲଗା ଦେଖିବାକୁ, ତାଙ୍କ ଭିତରେ ସେ ଏକ ଅବିନଶ୍ୱର ତତ୍ତ୍ୱ ପରମାତ୍ମା ବିରାଜମାନ କରିଛନ୍ତି ଆତ୍ମା ରୂପରେ। ଏଇ ଭାବନା ଯେତେବେଳେ ଆସିବ ଆକୁ ଦ୍ରୈବାଦୈତ୍ୟ ବୋଲି କୁହନ୍ତି। ତେବେ ଭାବଦୈତ୍ୟ, କ୍ରିୟାଦୈତ୍ୟ, ଦ୍ରବ୍ୟାଦୈତ୍ୟ, ଇ ବୈଦିକ ଶବ୍ଦ ଗୁଡ଼ାକ ଶ୍ରୀମଦ୍ ଭାଗବତର ଅତ୍ୟନ୍ତ ସୁନ୍ଦର ଭାବରେ ଅତି ସଂକ୍ଷିପ୍ତରେ ଏମିତି ବୁଝେଇ ଦିଆଯାଇଛି। ତା ଅର୍ଥ ଏତିକି, ସବୁଠି ଆମେ ଦ୍ରବ୍ୟ ଦୈତ୍ୟରେ ହଉ, ଭାବ ଦୈତ୍ୟରେ ହଉ ବା କ୍ରିୟା ଦୈତ୍ୟରେ ହଉ, ସବୁ ହିଁ ଭଗବାନ ହେଉଛନ୍ତି ସେ ଅଦ୍ୱୈତ ପୁରୁଷ, ସେ ନିଜେ। ତାଙ୍କୁ ହିଁ ସ୍ମରଣ କରିବା, ଚିନ୍ତନ କରିବା, ମନନ କରିବା। ସବୁ ତୁମେ, ସବୁ ତୁମେ, ସବୁ ତୁମେ, ଜ୍ଞ ତୁମେ, ଜ୍ଞାନ ତୁମେ, ଦ୍ରବ୍ୟ ତୁମେ, ଯଜ୍ଞ ତୁମେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆଦି, ଆପଣ ହେଉଛନ୍ତି ଅନ୍ତ, ଆପଣ ଜ୍ୟୋତି, ଆପଣ ତମ, ଆପଣ ଅନ୍ଧକାର, ଆପଣ ଆଲୋକ, ଆପଣ ସୂର୍ଯ୍ୟ, ଆପଣ ଚନ୍ଦ୍ର, ଆପଣ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଆପଣ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯାହା ସକାଶୁ ଯେଉଁଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଯେ ଅବା ନିଷେଧ ବିନା ପଦେ ନ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ବେଦ ବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣେ ନ କରେ ସମର୍ପଣ ତାର ଜୀବନ ଅକାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥାଟି ଦେବର୍ଷି ନାରଦ କହିଲେ। କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଇଏ ସବୁ କର୍ମ ହେଇବାରେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ ଭାବ ହେଉଛି ଗୋଟିଏ ବାରେ। କୃଷ୍ଣେ ନ କରେ ସମର୍ପଣ ତାର ଜୀବନ ଅକାରଣ। ଇଏ ଭାବାଦୈତ୍ୟ, ଇଏ କ୍ରିୟାଦୈତ୍ୟ, ଇଏ ଦ୍ରବ୍ୟାଦୈତ୍ୟ, ଏ ସବୁ ଭାବନା ଗୁଡ଼ାକ ସେ ଭଗବାନଙ୍କ ପାଇଁ ସମର୍ପିତ ନା ଆଉ। ତେଣୁ ଯିଏ ଯେଉଁଠାରେ ଯାହା ମାଧ୍ୟମରେ ଯେଉଁ ପ୍ରକାରେ ଯେଉଁ କର୍ମ କରେ, ଯେଉଁ ଉପାୟରେ କରେ, ଯେ କର୍ମ ଯେଉଁ ଉପାୟରେ ଯାହା ସକାଶୁ ଯେଉଁଠାରେ, ଯାହା ସକାଶୁ ଯେଉଁଠାରେ, ଯାହାର ଯେ ବା ନିଷେଧ, ଏ ଆଦି ହଁ ବିନା ଆପଦେ ନ କରିବ। ତେଣୁ ଯାହାକୁ ଯାହା କରିବାକୁ ଅଛି, ଆମେ ଦେଖନ୍ତୁ ଭଗବାନ ରାମ ସେ ସ୍ୱୟଂ ପରମାତ୍ମା ହେଇକରି ନିଜର କର୍ମକୁ ଟାଳି ପାରିଲେ? ନିଜେକି ଜଣେଇଦେଲେ ଯେ କର୍ମ ପ୍ରଧାନ ବିଶ୍ୱର ଚିରାଖା, ଯୋ ଯଶ କରଇ ସୋ ତସ ଫଳ ଚାଖା। ଯିଏ ଯାହା କରିବ ତାକୁ ଫଳ ଭୋଗିବାକୁ ପଡ଼ିବ। ମହାପ୍ରଭୁ ନିଜେ କର୍ମଫଳ ଭୋଗିଛନ୍ତି। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ମହାପ୍ରଭୁଙ୍କୁ ମଧ୍ୟ ବେଳେ କଷ୍ଟ ପଡ଼ିଛି। ତେଣୁ ଯେଉଁଟା କର୍ମ ନିଷେଧ କର୍ମ ତାହା କରିବା ନାହିଁ, ଯାହା କର୍ତ୍ତବ୍ୟ କର୍ମ ତାହା କରିବା। ତେଣୁ ଆମେ ଜାଣିଛୁ ଯେଉଁ କାମ କରିବା ଦ୍ୱାରା ବିପଦ ଆପଦ ଅଛି ସେ କାମ କରିବା କାହିଁକି? ଯେଉଁ କାମ ଶୁଦ୍ଧ ପୁତ ପବିତ୍ର ପରିମାର୍ଜିତ ସେଭଳି କର୍ମ କରିବା। ତେଣୁ ବେଦରେ ଏଇ କଥା କୁହାଯାଇଛି, ବିଧି ନିଷେଧ ଆଦି କରି ସୁକର୍ମ କୁକର୍ମ ବିଚାରି କର୍ମ କରିବ କାମ ତେଜି। ଭଗବାନ ନିଜେ କହୁଛନ୍ତି କେବଳ ମୋର ନାମ ଭଜି, ଭଗବାନଙ୍କର ନାମ ଚିନ୍ତନ କରି ଯେଉଁ କର୍ମ କରାଯାଏ, କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଏ କଥା ମଧ୍ୟ ଉଦ୍ଧବକୁ ଭଗବାନ କୃଷ୍ଣ କହିଛନ୍ତି। ଆମେ ଏକାଦଶ ସ୍କନ୍ଧରେ ସେ କଥାକୁ ଚର୍ଚ୍ଚାକୁ ଆଣିବା। ତେଣୁ ଏଆଦି ବେଦବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ, ଏ ବେଦବାକ୍ୟ ଗୁଡ଼ାକ ଯିଏ ଗୃହରେ ରହିକରି ଅବିରତ ଭାବରେ ସାଧନା କରେ, ଏସବୁ ଠିକ୍ କରୁଥିବ, କିନ୍ତୁ କୃଷ୍ଣେ ନ କରେ ସମର୍ପଣ ତାର ଜୀବନ ଅକାରଣ। ଯଦି ଭଗବାନ କୃଷ୍ଣଙ୍କୁ ସମସ୍ତ କର୍ମକୁ ସମର୍ପଣ ନ କରେ ତା ଜୀବନ ଅକାରଣ ହେଇଯାଏ। ସେଇ ପରମ ପାବନୀ କଥାକୁ ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଗୁରୁଦେବ ଭଗବାନ କି।
ଜୟ।